ଭୁବନେଶ୍ୱରରୁ 5 ସାଇବର ଠକ ଗିରଫ। ଭରତପୁର ଥାନା ପୋଲିସ ସହାୟତାରେ 5 ସାଇବର ଠକଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ହାଇଦ୍ରାବାଦରେ 30 ଲକ୍ଷ ଟଙ୍କାର ଠକିଥିବା ଅଭିଯୋଗ ହୋଇଥିଲା। ଆଜି ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, 5 ସାଇବର ଠକ ଗିରଫ ହୋଇଛନ୍ତି, ପୁରା ଅପଡେଟ୍ କୁହନ୍ତୁ।
ହଁ, ଦେଖନ୍ତୁ, 5 ଜଣ ସାଇବର ଠକ ଗିରଫ ହୋଇଛନ୍ତି। ସେମାନେ ହାଇଦ୍ରାବାଦରେ ଠକାମି କରୁଥିଲେ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ରହି କରୁଥିଲେ। ଆଉ ଭରତପୁର ପୋଲିସ, ଖଣ୍ଡଗିରି ଥାନାର ଭରତପୁର ପୋଲିସଙ୍କ ସହାୟତାରେ ଏମାନଙ୍କୁ ଗିରଫ କରାଯାଇଛି। ଆଉ ଏ ସମସ୍ତେ ବର୍ତ୍ତମାନ ଇଏ ଖଣ୍ଡଗିରି ପୋଲିସ ଥାନାରେ ରହିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରାଯିବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସାଇବର ଠକ ବିରୁଦ୍ଧରେ କମିଶନରେଟ୍ ପୋଲିସର ଗୋଟେ ବଡ଼ ଧରଣର ଚାଲିଛି, ମୁହିମ ଚାଲିଛି। ଗତ କିଛି ଦିନ ତଳେ ଆପଣ ଦେଖିଥିବେ, 17,000 ସିମ୍ କାର୍ଡ଼ ସିଲ୍ କରାଯାଇଥିଲା। ତେଣୁ ସେହି କ୍ରମରେ ଯେଉଁଭଳି ଭାବରେ 30 ଲକ୍ଷ ଟଙ୍କାର ଜବତ କରାଯାଇଛି। ଆଉ ଯେଉଁ 5 ଜଣ ସାଇବର ଠକ ଭୁବନେଶ୍ୱରରୁ ରହି ଯେଉଁଭଳି ଭାବରେ ହାଇଦ୍ରାବାଦରୁ ଠକେଇ କରିଥିଲେ, ସେଥିରେ କମିଶନରେଟ୍ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଆଉ ସେମାନଙ୍କୁ ଆଜି କିଛି ସମୟ ପରେ ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରାଯିବ। ତାପରେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ, ତାପରେ ସେମାନେ ହାଇଦ୍ରାବାଦକୁ ନିଆଯିବ। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ। ତେବେ ନିହାତି ଭାବରେ ଇଏ ତ ଗୋଟିଏ ବଡ଼ ସଫଳତା ରହୁଛି ପୋଲିସ ପାଇଁ। ଏବଂ ଯେମିତି ଆମେ ଦେଖିଛେ, ବିଗତ ଦିନରେ ସାଇବର କ୍ରାଇମ୍ ଗୁଡାକ ସବୁ ବୃଦ୍ଧି ପାଇବାରେ ଲାଗୁଛି, ଦିନକୁ ଦିନ ବଢିଛି। ଏବଂ ଏଇ ପରିପ୍ରେକ୍ଷୀରେ ଏଇ ଯୋଉ 5 ଜଣ ଠକଙ୍କୁ, ସାଇବର ଠକଙ୍କୁ ଗିରଫ କରାଯାଇଛି, କଣ ଆଶା କରାଯାଉଛି ହେମନ୍ତ, ଅନେକ ଗୁମର ଖୋଲିବ ୟା ଦ୍ୱାରା?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଯାହା ଜଣାପଡ଼ୁଛି, ଏମାନେ ସବୁ ଉଚ୍ଚ ଶିକ୍ଷିତ ଥିଲେ ଏଇ 5 ଜଣ। ଆଉ ସେମାନେ ଯେଭଳି ଭାବରେ ବିଭିନ୍ନ ପ୍ରକାର ଲୋକଙ୍କର ଇନଫର୍ମେସନ୍ ସବୁ, ବ୍ୟାଙ୍କ ଇନଫର୍ମେସନ୍ ସବୁ ହ୍ୟାକ୍ କରୁଥିଲେ। ଆଉ ସେମାନେ ହ୍ୟାକ୍ କରିକି ସେମାନଙ୍କୁ ଯେଉଁଭଳି ଭାବରେ ଏଇ ଠକାମି କରିଛନ୍ତି। ବିଶେଷ କରି ଯଦି ଦେଖିବା, ଖଣ୍ଡଗିରି ଥାନାରେ ଏମାନଙ୍କୁ ବର୍ତ୍ତମାନ ରଖାଯାଇଛି। ଆଉ ସେମାନଙ୍କୁ କିଛି ସମୟ ପରେ ହସ୍ତାନ୍ତର କରାଯିବ। ଆଉ ଟ୍ରାନଜିଟ୍ ରିମାଣ୍ଡ ପରେ, କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ନେଲା ପରେ ସେମାନଙ୍କୁ ହାଇଦ୍ରାବାଦ ନିଆଯିବ। ହାଇଦ୍ରାବାଦ ପୋଲିସ ଭୁବନେଶ୍ୱର ଆସିକି ରହିଛି। ଯେଉଁଭଳି ଭାବରେ ନୂଆ କୌଶଳ ଅବଲମ୍ବନ କରି ସାଇବର କ୍ରାଇମ୍ କରୁଛନ୍ତି, ତେଣୁ ତା ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ସଫଳତା କହିପାରିବା। 30 ଲକ୍ଷ ଟଙ୍କା ସେମାନଙ୍କଠାରୁ ଜବତ ହୋଇଛି। ବିଭିନ୍ନ ଲୋକଙ୍କ ଠାରୁ ସେମାନେ ଏଇଭଳି ଭାବରେ ଠକେଇ କରିଛନ୍ତି। ଦୀପ୍ତି।
ଓକେ ହେମନ୍ତ, ବଡ଼ କଥା ରହୁଛି, ଯେମିତି ଆପଣ କହୁଥିଲେ ଯେ କମିଶନରେଟ୍ ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି, ଏମାନଙ୍କୁ ଗିରଫ କରାଯାଇଛି। ସେ ପର୍ସନାଲ ଇନଫର୍ମେସନ ଯେମିତି ଆପଣ କହୁଥିଲେ, ବ୍ୟାଙ୍କ ଆକାଉଣ୍ଟ ହଉ କି ସୋସିଆଲ ମିଡିଆ ଆକାଉଣ୍ଟ, ନିହାତି ଭାବରେ ଏମାନେ ପର୍ସନାଲ ଇନଫର୍ମେସନକୁ ନେଇକି ଯେଭଳି ଭାବରେ ଠକେଇ କରିଥାନ୍ତି, ବିଭିନ୍ନ ସମୟରେ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସେ, ବଡ଼ କଥା ରହୁଛି ଏମାନଙ୍କର କେଉଁ କେଉଁ ଜାଗା ସହିତ ଲିଙ୍କ ଅଛି, କେଉଁ କେଉଁ ଜାଗାରେ ଏମାନଙ୍କର ଗ୍ୟାଙ୍ଗ କାମ କରୁଛି କି ଏବଂ କିଭଳି ଢଙ୍ଗରେ ଏମାନେ ସାଇବର ଠକେଇ କରିଥାନ୍ତି, ଏ ତମାମ ଦିଗ ଉପରୁ ବି ପରଦା ହଟିବ, ଯାହା ଆଶା ବି କରାଯାଉଛି ବର୍ତ୍ତମାନ ସମୟରେ ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପର୍ସନାଲ ଇନଫର୍ମେସନ୍ ନେଇ ସେଇଠୁ ସେମାନେ ତାଙ୍କର ଆକାଉଣ୍ଟକୁ ହ୍ୟାକ୍ କରିବା ସହିତ ସେମାନଙ୍କର ଟଙ୍କାକୁ ହଡ଼ପ କରୁଛନ୍ତି। ନିଶ୍ଚିତ ଭାବରେ ଏସବୁ ସମ୍ପର୍କରେ ଡିଟେଲ କମିଶନରେଟ୍ ପୋଲିସ ପକ୍ଷରୁ ପରବର୍ତ୍ତୀ ସମୟରେ କୁହାଯିବ। ବର୍ତ୍ତମାନ ସେମାନଙ୍କୁ ଏଠାରେ ରଖାଯାଇଛି, ସେମାନଙ୍କୁ ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବରେ ବଡ଼ ଧରଣର ସଫଳତା। ଆଉ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କରାଯାଉଛି, ସାଇବର କ୍ରାଇମକୁ ରୋକିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଆଉ କିଛି ସମୟ ପରେ କିଭଳି ଭାବରେ ଥିଲା ସେମାନଙ୍କର ମୋଡସ୍ ଅପରେଣ୍ଡି,
କିଛି ସମୟ ପରେ ନିହାତି ଭାବରେ ଆମେ ଚେଷ୍ଟା କରିବା ହେମନ୍ତ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ, ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। Kalinga TV input head P Hemant Kumar ବିସ୍ତୃତ ସୂଚନା ଦେଉଥିଲେ।